ହ୍ୟାଲୋ ଦର୍ଶକ ବନ୍ଧୁ, ସିନ୍ଦୁର ଖେଳ ସିରିଏଲରେ ଆଜି ଆପଣମାନେ ଦେଖିବାକୁ ପାଇବେ ଏକ ଜବରଦସ୍ତ ଆଉ ଧମାକାଦାର ସିନ୍। ସନ୍ଧ୍ୟାବେଳେ ମେଘା, ଝିଲିମିଲି ଆଉ ଶାଳିନୀ ରୋଷେଇ ଘରେ ଲଡ଼ୁ ତିଆରି କରୁଥିଲେ। ଆଉ ମେଘା କହେ, ଝିଲିମିଲି, ଆଉ ଯେଉଁ ଚାରୁ ମଗଜ ଅଛି ୟାକୁ ଲଡ଼ୁରେ ପକା, ଆଉ ହଁ, ନଡ଼ିଆ ଗୁଡ଼ାକୁ ଛୋଟ ଛୋଟ କରି କାଟି ସେଥିରେ ପକେଇଦେବୁ, ଆଉ ବହୁତ ଟେଷ୍ଟି ଲାଗିବ। ଆଉ ଝିଲିମିଲି କହେ, ଠିକ୍ ଅଛି ବଡ଼ ମା, ଅପା ଆଉ ଆନ୍ୟା ଆପଣଙ୍କ ହାତ ତିଆରି ଲଡ଼ୁ ଖାଇକି ବହୁତ ଖୁସି ହେଇଯିବେ। ଆଉ ମେଘା କହେ, ଏମିତିରେ ବି ମୋ ହାତ ତିଆରି ଲଡ଼ୁ ଆଦ୍ୟାକୁ ଭାରି ପସନ୍ଦ, ବିଚାରୀକୁ ମୁଁ ବହୁତ କଷ୍ଟ ଦେଇଛି, ସେସବୁ ତ ତା ମନରୁ କେବେ ବି ଲିଭିବନି। ଆଉ ଏ ମାଆର ହାତ ତିଆରି ଲଡ଼ୁ ଖାଇକି ସେ ହୁଏତ ଜାଣିପାରିବ ତା ପ୍ରତି ମୋର କେତେ ସ୍ନେହ ଅଛି, ଆଉ ହୁଏତ ସେ ମୋତେ କ୍ଷମା କରିଦେଇପାରେ। ଆଉ ଝିଲିମିଲି କହେ, ବଡ଼ ମା, ଆପଣ ଜମା ମନ ଦୁଃଖ କରନ୍ତୁନି, ଏ ଲଡ଼ୁ ଖାଇଲା ପରେ ଆଦ୍ୟା ଅପା ଜାଣିପାରିବ ଆପଣଙ୍କ ତାଙ୍କ ପ୍ରତି କେତେ ସ୍ନେହ ଅଛି। ଆଉ ଶାଳିନୀ ମୁହଁ ମୋଡ଼ି ଦେଇ ମନେ ମନେ କହୁଥିଲା, ଏ ଝିଲିମିଲି ବହୁତ ଉଡ଼ୁଛି, ଏ ବଡ଼ ମାଆର ଚାମଚି ବନିଗଲାଣି। ହଁ ଦର୍ଶକ ବନ୍ଧୁ, ମେଘା ତିଆରି କରିଥିବା ଲଡ଼ୁ ଖାଇକି ଆଦ୍ୟା କ'ଣ ମେଘାକୁ କ୍ଷମା କରିଦେବ? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଆମକୁ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦେବେ।